କାଟିଆ ବଜାଉଛ।
ନାଇଁ, ଆସୁନାହାନ୍ତି କଣ୍ଠ। ଗୀତଟା ଆସୁନି।
ଆଇସ୍କ୍ରିମ ଖାଇଲେଣି, ଗରମ ଭାରି ଜୋରସେ।
ହେଲା, ଏମିତି ଓଦା ହେଇକି ଆସିବ।
ତ କ'ଣ ସବୁ ଖାଇଲେ ଆପଣମାନେ ତ ଦେଖିଲେ, କେମିତି ଲାଗିଲା ସବୁ ମନ୍ତବ୍ୟ ନେଇଯିବା, ଚାଲନ୍ତୁ।
ହ୍ୟାଲୋ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ନିହାତି ଭଲରେ ଥିବେ। ତ ଆଜିର ଏ ଭିଡ଼ିଓଟି କିଛି ସ୍ପେଶାଲ ଅଛି। ଆକ୍ଚୁଆଲି ଗୋଟେ ଟ୍ରିପ୍ଟେ ବନଉଛୁ ଆମେ, ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ହେବ। ଆପଣମାନେ ଡାଇରେକ୍ଟ ଦେଖିବେ ଆମେ କୋଉଠିକି ଯାଇ ପହଞ୍ଚୁ। ତ ମୁଁ ଆକ୍ଚୁଆଲି ଏବେ ରାତି 4:30 ହେଇଛି ବୋଧେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 4:39 ହେଇଛି। ତ ଟ୍ରିପ୍ ଷ୍ଟାର୍ଟ ହେବ 5ଟାରେ। ତ ମୁଁ ଫ୍ରେଶ୍ ହେଇନି, ଯାଉଛି ଫ୍ରେଶ୍ ହେବାକୁ। ଆଉ ଭାଉଜ ଆପଣମାନଙ୍କର ଫ୍ରେଶ୍ ହେଇସାରିଲେଣି, ତାଙ୍କର ଏଇନା ପୂଜା ଚଲେଇଛନ୍ତି। ତ ଏଇଟା ତାଙ୍କ ମେକଅପ୍ ସାମାନ ଆଉ ପ୍ଲସ୍ ଆଉ କ'ଣ କ'ଣ ପଶିଛି। ଆମର ଟ୍ରିପ୍ ପାଇଁ ସାମାନ ବି ସବୁ ରେଡ଼ି ହେଇଯାଇଛି। ତ ଏବେ ସେ ପୂଜା କରିସାରିବେ, ମୁଁ ଫ୍ରେଶ୍ ହେବି। ଆଉ ତଳେ ବାପା ମା ଭାଇ ଆଉ ମୋ ଭଉଣୀ ବି ଆସିଯାଇଛି, ତ ସେମାନେ ରେଡ଼ି ରାଡ଼ି ହେଉଛନ୍ତି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣଙ୍କ ପାଇଁ ଯେଉଁ ସରପ୍ରାଇଜଟା ଅଛି, ସେଇଟା ବହୁତ ଜଲ୍ଦି ଜାଣିବେ। ତ ବାଟ ସାରା କ'ଣ କ'ଣ କରୁଛୁ, କେମିତି କ'ଣ ଯାଉଛୁ, କ'ଣ ହେଉଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ଜଲ୍ଦି ଯାଉଛି, ଫ୍ରେଶ୍ ହେଇକି ପଳେଇ ଆସେ। ତ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି, ପୁରା ଗେଟଅପ୍ ନେଇ ସାରିଲିଣି। ତ ଏବେ ଯିବା ତଳକୁ। ଭାଉଜ ମାନେ ଡୁଡି ପଳେଇଛି ଅଲରେଡ଼ି ତଳକୁ ରେଡ଼ି ହେବାକୁ। ତ ଚାଲନ୍ତୁ, ତଳେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ଏବେ ବହେ ସାରା ଜିନିଷ ବୋହିକି ନେବି, ଏଇଟାକୁ କ୍ୟାରି କରିବେ ନା। ତ ଚାଲନ୍ତୁ ଦେଖିବା ତଳେ ସେମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମୁଁ ତଳକୁ ଆସି ପହଞ୍ଚିଗଲି। ବୋଉ ଏବେ ଗାଧଉଛି। ଏଠି ଝିଅ ରେଡ଼ି ହେଇସାରିଲାଣି। ଏଇଠି ଡୁଡୁ ରେଡ଼ି ହେଉଛି ବୋଧେ। ସରିଲାଣି, ରେଡ଼ି ହେଇସାରିଲାଣି। କରି ବାପା ବୋଉଙ୍କର ପ୍ୟାକିଂ ସରିଲାଣି। ବାପା ବାହାରିବେ, ବାପା ବାହାରି ନାହାନ୍ତି, ଗାଧେଇ ସାରିଛନ୍ତି ବଟ୍ ବାହାରି ନାହାନ୍ତି। ତ ସମସ୍ତେ ବାହାରି ସାରନ୍ତୁ, ଆପଣଙ୍କ ସହିତ କଥା ହେବି। ଆଉ ଆମେମାନେ ଏବେ ବାହାରିଲୁ, ସମସ୍ତେ ରେଡ଼ି ହେଇସାରିଲେଣି।
ଦେଖ, ସୁନ୍ଦରୀ ଯାଇକି ଆମର ଭିତରେ ବସି ସାରିଲେଣି ରେଡ଼ି ରାଡ଼ି ହେଇକି। ଆଉ ଇଏ ଗେଟ୍ ଖୋଲୁଛନ୍ତି। ବାପା କୁଆଡ଼େ ଯାଇଛନ୍ତି ଚପଲ ଆଣିବାକୁ। ଚାଲନ୍ତୁ ଯିବା। କଣ ହେଲା?
ଛୋଲେ ଭଟୁରେ ଖାଇବ କହିଲା।
ତ ସବୁ ଖାଇବ ସେ।
ଛୋଲେ ଭଟୁରେ।
ତ ଆମମାନେ ଏବେ ଓହ୍ଲେଇଲୁ ଟିଫିନ୍ କରିବା ପାଇଁ। ଏ ସବୁ ଭୋକିଲା ଅଛନ୍ତି, କେବଳ ମତେ ଛାଡ଼ିକି।
ମୁଁ ନାହିଁ, ତୁ ବଡ ଭୋକିଲା।
ହଉ ଆସ। ଦେଖନ୍ତୁ, ଇଏ ପ୍ରଥମ ଭୋକିଲା, କେତେ ଆଗୁଆ ପଳେଇ ଯାଉଛନ୍ତି। ଆସ ରେ, ଆସ ଆସ, ଆ ଆ। ର ର ର ର, ଏ ଗାଡ଼ି ଆସୁଛି। ହଁ, ଆମେ ସିଆରପି ସ୍କୋୟାର ଆନ୍ନା ହୋଟେଲରେ ନା ଟିଫିନ୍ କରିବାକୁ ଯାଉଛୁ। ଭାଇ, ମତେ ବରା ଚପ୍ ଦେଲେ। ଇଟିଲି ତରକାରୀ, ମତେ ବରା ଚପ୍ ଦିଅନ୍ତୁ।
ଖାଇବାରେ 50 ଟଙ୍କା, ଖାଇବାରେ 50।
ସାମ୍ବର ଟିକେ ଦେଇଦିଅନ୍ତୁ, ସାମ୍ବର ଟିକେ ଦେଇଦିଅନ୍ତୁ। ତାକୁ ଇଟଲି ଦିଅନ୍ତୁ। ତୁ କଣ ଖାଇବୁ? ବାବୁ, ତମେ ଖାଇଦିଏ ହେଲା। ତ ଆମେ ଟିଫିନ୍ ଏବେ କରିସାରୁ, ତାପରେ ଆପଣମାନଙ୍କ ସହିତ କଥା ହବୁ। ତ ଆମମାନେ ସମସ୍ତେ ବରା ଚପ୍ ଆଉ ଇଡଲି ଫିଡଲି ଖାଇକି ଆସିଲୁ, ବଟ୍ ଝିଅ ଦହିବରା ଖାଉଛି। ଏଠି ଦେଖନ୍ତୁ, ଏ ବରା ଚପ୍ ଖାଇଲାନି, ସେଥିପାଇଁ ଦହିବରା ଖାଉଛି। କେମିତି ଲାଗୁଛି? ବୋଉକୁ ପଚାରିଥିବାରୁ ବୋଉ ବୋଧେ ପେଟେ ଖାଇ ଦେଇଛି, ଟିକେ ମନା କରୁଛି। ଗୋଟିଏ ଗୋଟେ ସିପ୍।
ନା ନା।
ଆଉ ଡୁଡିକି ଡିଡିକି ଗୋଟେ ସିପ୍।
ନାଇଁ ନାଇଁ ନାଇଁ, ଟେଷ୍ଟ ବଢିଆ ଅଛି। ଖାଉନୁ, ଖାଇବୁ? ଦହିବରା ଖାଇଦଉନୁ, ଟିକେ ଭଲ ଲାଗିବ। ଖାଇଦେ, ଭୋକରେ ନହେଲେ ବେଶୀ ଇଏ ହବ। ଖାଇଦେ ଗୋଟେ, ଖାଇବୁ କି?
ପିଆଜ ରସୁଣ ଖାଇବୁ।
ତ ଆମ ସମସ୍ତଙ୍କର ଖିଆ ପିଆ ସରିଯାଇଛି।
ଚକୋଲେଟ୍।
ଯିବା ଆମେ ଏବେ ବାହାରିବା। ଇଗ୍ନୋର ମାର ତା କଥାକୁ। ବାପାଙ୍କର ଏତେ ସମୟ କଣ ଲାଗୁଛି ଜାଣି ହଉନି।
ଆଉ ସେ ଚୁଟି କାଟିଛି, କାନ ସିଲେଇ କରିକି ଆଇଛନ୍ତି ଆଉ।
ସିଲେଇ ନାହିଁ।
ଅଠା।
ଆମର କହୁଥାନ୍ତି।
ଆସେନି ସେଠି ହେଇନି, ବାଜା ବାଜା ବଜେଇ ଦେ। ହଁ, ଟିକେ ଜୋରେ।
ଯାଅ। ବୋଲ ବୋଲ ବୋଲ, ଶୁଣୁନୁ, ଶୁଣି ସାର୍। ଏଟା ବେକାରିଆ ଫୋନଟା ଏଟା। ହଁ, ସେଇଟା ଟିକେ ଜୋରେ ବାପାଙ୍କୁ ଦେଖେଇକିରି।
ବନ୍ଦ କର, ବନ୍ଦ କର, ବନ୍ଦ କର, ବିଲକୁଲ ବୋଲ ନା, ବିଲକୁଲ ବୋଲ ନା। ଗୀତଟା କଦର୍ଥ ହେଇଯିବ, ମାନେ ହଳ ଲାଗିବ ଶୁଣିବାକୁ।
ଏ ଗୀତଟା ମାନେ ଆସୁନି।
ନାଇଁ, ଆସୁନାହାନ୍ତି ତୋର କଣ୍ଠ। ଗୀତଟା ଆସୁନି।
ସୁମଧୁର କଣ୍ଠ ମୋର।
କାକେରା କୁଆଡେ ଗଲା?
କୁଆଡେ ଦୋକାନ ବନ୍ଦ ହେଇଗଲାଣି। ନାଇଁ, ସେ ଦୋକାନଟା ବନ୍ଦ ଦେଖୁଥିଲି ଯେ।
ଏ କାକେରା ଖାଇବି, କାକେରା। ଓଏ କାକେରା, କାକେରା।
ସେମିତି ହନା, ସେମିତି ହନା। ଗାଡ଼ି ଭିତରେ ଡିସିପ୍ଲିନ ରଖିବା, ରହ, ଡିସିପ୍ଲିନ ରହିଲେ ଭଲ ଲାଗିବ, ନହେଲେ ଗାଡ଼ି
କାକେରା ଖାଇବି, କାକେରା।
ସେମିତି କରିବି, ଗାଡ଼ି ଛାଡ଼ି ବାଡ଼େଇ ଦେବି ଗାଡ଼ି।
ବିଚାରାଟାକୁ ଭୋକ ଲାଗୁଛି। ସେତେବେଳେ ଖାଇଥାନ୍ତୁ ସିନା। ତ ମ୍ୟାଡ଼ାମ ଏବେ ବାହାରିଲେ ଚିପ୍ସ ଖାଇବାକୁ। ଯିବା ଚିପ୍ସ ଆଣିବା। ବୋଉ ଆସିବୁ?
ନାଇଁ, ମୋ ମାଛିଟା ବସିଗଲା।
ଆ ଚିପ୍ସ ଆଣିବା। ଏଇଠି ମାଛି ଏଇଠି ଅଛି। କୋଉ ଚିପ୍ସ ନବୁ?
ଚିପ୍ସ ଦଉଛନ୍ତି।
ନଉନୁ, କୋଉଟା ଦେଖ।
ଚିପ୍ସ ତ ଏଇଟା ନାହିଁ।
ନାଇଁ ନାଇଁ ତ କଣ, ସବୁ ତ ଏଇଠି ବିଙ୍ଗୋ। ଲେଜ୍ ଖୋଜ, ଲେଜ୍ ଅଛି ଭାଇ? ୟେଲୋଟା ହବ, ନବୁ? ହଁ, ହବନି, ଯିବା। ହଁ, ନଉନୁ ଯା।
ଲେଜ୍ କିନ୍ତୁ କିଣିଦବ।
ହଁ, ତୁ କୁରକୁରେ ଆଗ ନେ, ଖାଇସାରେ।
ଖାଇଦେବି।
ସବୁଥରେ ଲୋଭ। ଚାଲ ନେ, କୁରକୁରେ ନେ। ତେଡ଼େ ମେଡ଼େ ବିଙ୍ଗୋ, ତେଡ଼େ ମେଡ଼େ ନା କୁରକୁରେ?
ଆଲପେଲିବେରୁ କେତେଟା କେତେଟା ନେବି?
ପାଞ୍ଚଟା ନେ। ଦିଲ ଖୁଶ ହେଇଗଲା ମ୍ୟାଡାମଙ୍କର ବିଙ୍ଗୋ ତେଡ଼େ ମେଡ଼େ ଆଣିକିରି। ଆଉ ଆଲପେଲିପେ ଆଲପେଲିପେ କଣ ପାଞ୍ଚଟା ଆଣିବେ?
ନା, ମୁଁ ଖାଲି
ପାଞ୍ଚଟା ଆଣିଲେ।
ଆଣିବେ ନାହିଁ, ଆଣିଲି କିନ୍ତୁ ବିଙ୍ଗୋ ତେଡ଼େ ମେଡ଼େ ଆଣିକି ମୁଁ ସନ୍ତୁଷ୍ଟ ନୁହଁ। ମୁଁ ଲେଜ୍ ଆଣିବାକୁ ଯାଇଥିଲି, କିନ୍ତୁ ବିଙ୍ଗୋ ତେଡ଼େ ମେଡ଼େ ମତେ ଯେହେତୁ ଇଚ୍ଛା ହେଲାନି ଖାଇବାକୁ।
ହଉ, ଆଗରେ ଦେଖିବା ଆଉ ଲେଜ୍। ଆଉ ଭିତରେ ଭଉଣୀ କଣ କହୁଛି? ଚକୋଲେଟ ନାହିଁ, ଥିଲେ ବି ମନା କରିଦେବି। ହଉ।
ଚାଲ ଭାଇ, ଯା।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ।
ଏଠୁ ଆମେ ଆପଣଙ୍କୁ ଯେଉଁ ସରପ୍ରାଇଜ୍ ଦେବେ ବୋଲି କହିଥିଲେ, ଆମେ ଆକ୍ଚୁଆଲି ବାଲେଶ୍ୱର ଆସିଛୁ। ବାଲେଶ୍ୱରରୁ ପୁଣି ବାରିପଦା ଯିବାର ପ୍ଲାନିଂ ଅଛି। ତ ଫାଷ୍ଟ ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ପଛରେ ବୋଉର ଡୁଡିର ଆସୁଛନ୍ତି। ଏବେ ଆସି ପହଞ୍ଚିଗଲୁ ଆମେ। ଦେଖନ୍ତୁ, ଏଇଟା ପାହାଡ଼ ଏରିଆ। କଣ ହେଲା? ହଁ, ସୁ ଷ୍ଟାଣ୍ଡ ପାଇଁ। ତ ଏବେ ଡୁଡି ଆମର ପାହାଚ ଚଢ଼ିବ। ଉପରୁ ତ ଚଢ଼ି ଚଢ଼ି ଆଇଲା, ପୁଣି ନା ପାହାଚ ଚଢ଼ିବ। ବୋର ଅବସ୍ଥା ଶୋଚନୀୟ। ଝିଅ, ବୋଉକୁ ଦେଖ।
ଛାତି କଣ ହେଇଯାଉଛି।
ଚାଲ।
ଫଟୋ ଉଠଉନି ତମର ମୋର।
ବୋଉ, ଏତିକି ସମୟ ପାଇଁ କେମିତି ଲାଗୁଛି?
ହଉ, ଯାହା ବାବାଙ୍କ ଭରସା।
ପୁରା ଥକିଗଲାଣି ଡୁଡି, ଏଠି ରେଷ୍ଟ ନେଉଛି। ତ ମୁଁ ଏମାନଙ୍କ ସହିତ ଅଛି। ବାପା ଆଉ ଝିଅ ପହଞ୍ଚିଗଲେଣି ଉପରେ। ଦେଖନ୍ତୁ, ଏମାନେ ଆଗ ଆସିକି ଧଇଁ ମାରୁଛନ୍ତି। ଝିଅକୁ ଦେଖନ୍ତୁ, ଧଇଁ ମାରୁଛି। ବାପା
ଜୋତା 5 ଟଙ୍କା ଦେଲେ, ଏଠି ଜୋତା 5 ଟଙ୍କା।
ଏଇଠି ରଖିବ।
ଏଇଠି ରଖିବ।
ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇଟା କେମିତି ଆସିବୁ? ହେଲା, ଏମିତି ଆସିବୁ, ଏପଟକୁ ଆସିବୁ, ଏଇଠି ତଳେ ଦେଖାଯାଉଛି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ଏ ପିଲାର ପୁରା ଧଇଁ ବାହାରିଗଲାଣି। ଡୁଡୁର ଶାଢ଼ୀ ଯୋଗୁଁ ସେ ଚାଲିପାରୁନି, ତ ଶାଢ଼ୀଟା ତାକୁ ଭାରି ପ୍ରୋବ୍ଲେମ କରୁଛି। ଖସିଗଲାଣି ତାର। ନା କଣ ଡୁଡୁ, ସେଇଆ ତ?
ନା, ମୁଁ ଚାଲିପାରୁନି, ବ୍ରିଦିଂ ପ୍ରୋବ୍ଲେମ ହଉଛି।
ଓ, ବ୍ରିଦିଂ ପ୍ରୋବ୍ଲେମ ହଉଛି। ହଉ, ଚାଲ। ତ ଦେଖନ୍ତୁ, ଆଜି ବହୁତ ଗହଳି ଅଛନ୍ତି, ପ୍ରବଳ ଲାଇନ୍ ଲାଗିଛି, ପ୍ରବଳ ଗହଳି ଅଛନ୍ତି। ବୋଉ ଯାଇକି ଠିଆ ହେଇ ପଡ଼ିଲାଣି ଲାଇନରେ। ଏଇ ତଳେ ହଉଛି ପଞ୍ଚଲିଙ୍ଗେଶ୍ୱର। ଏଇଟା ଦେଖନ୍ତୁ, ଏଠି ପୂଜା ଭୋଗ ପୂଜା ହଉଛି। ଆଉ ଏଇ ଜାଗାରେ ଯୋଉ ପାଣିଟା ଫ୍ଲୋ କରୁଛି ସେ ତଳକୁ, ସେଇଠି ପଞ୍ଚଲିଙ୍ଗ ଅଛନ୍ତି।
ଭୋଗ ତ ଏଠି ଆସିକିରି କରିବାକୁ ପଡିବ ନା?
ହେଲା, ଏମିତି ଓଦା ହେଇକି ଆସିବ। ଏଇଟା ଦେଖନ୍ତୁ, ଏଠି ମାନେ ବେଲ ଗଛରେ ପଞ୍ଚପତ୍ରୀ ବେଲପତ୍ର। ଆପଣମାନେ ତ୍ରିଶାଖା ବାଲା ଦେଖିଥିବେ, ଏଇଟା ପଞ୍ଚଶାଖା। କ୍ଲିୟରଲି ଦେଖନ୍ତୁ। ଏଇଟା ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ମାନେ ପଞ୍ଚଲିଙ୍ଗକୁ ସ୍ପର୍ଶ କରିକିରି ପୁରା ପାଣିଟା ଆସୁଛି, ଫ୍ଲୋ ହଉଛି ଏଠି। ଚାଲନ୍ତୁ, ଏବେ ତାଙ୍କ ପାଖକୁ ଯିବା। ଆମେ ଏତେ ଦୂରରେ ଅଛୁ, ଆମ ଆଗରେ ଏତେ ଜଣ ଅଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ଆଗକୁ। ଏଇଟା ପୁରା ପୁରୀ ଫ୍ଲୋ ହେଇକି ତଳକୁ ଯାଉଛି।
ତ ଆପଣମାନେ ଦେଖିଲେ, ଆମେ ଏଥର କମ୍ପ୍ଲିଟ୍ ପୁରା ବୁଲିକି ଟଚ୍ କରିକି ଆସିଲୁ। ତ ଆପଣମାନେ ବି ଥରେ ଆସନ୍ତୁ, ବହୁତ ମଜା ଲାଗିବ। ଭଗବାନଙ୍କୁ ପୁରା ଦର୍ଶନ କରିବେ। ତ ଏବେ ଆମେ ଇମାମି ଜଗନ୍ନାଥ ଟେମ୍ପୁଲ ନହେଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବୁ।
ଡୁଡି ଭଲସେ ଛୁଇଁ।
ନାଇଁ, ମୁଁ ଛୁଇଁଲି ଯେ।
ଆଉ ଡର ମାଡୁଛି, ଖସି
ଗୋଡ଼ ଖସି ଯାଉଛି।
ତ ଏବେ ଆମେ ପାଦୁକ ପାଇକି ଘରକୁ ଫେରିଲୁ, ମାନେ ଫେରିବୁ ଏବେ ଘରକୁ ତ ଯାଇନୁ, ମାନେ ଯିବୁ ହୋଟେଲ ଫୋଟେଲ ଦେଖିବୁ, ନହେଲେ ମନ୍ଦିରକୁ ଯିବୁ। ତ ଏବେ ଆମେ ଆମର ସୁଜ୍ଟାକୁ କଲେକ୍ଟ କରିଦେବା।
ତ ଠାକୁରଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ଏକ୍ସପିରିଏନ୍ସ ବି ଭଲ ଥିଲା, କିନ୍ତୁ ଗୋଡ଼ ଖସି ଯାଉଥିଲା, ମୁଁ ଡରିକି ପଳେଇ ଆସିଲି।
ତ ଏବେ କାରକୁ ଯାଇକି ଆପଣମାନଙ୍କ ସହିତ କଥା ହଉଛି। ତ ଏବେ ଡୁଡୁର ଗୋଟେ ଭଲ ଜିନିଷଟେ କିଣିଲା। ତ ଦେଖନ୍ତୁ, ସେ ଓପନିଂ କରିବ। ଖୋଲିକି ଦେଖା, ଖୋଲିକି ଦେଖା। କ୍ରିଷ୍ଟାଲ ଏଇଟା କିଣିଲା। ବଢିଆ ଲାଗୁନି ବୋଉ? ବା ଭଲ ଲାଗୁନି? ତ ଝିଅ ବି ଗୋଟେ କିଣିଛି, ଝିଅ ପାଖକୁ ଯାଏ, ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଝିଅ କିଣିଲା ଶିବଲିଙ୍ଗ ୱିଥ୍ ତ୍ରିଶୂଳ। ବୋଉ, ଏଇଟା ତ ବାପାଙ୍କୁ ଦେଖିଲେ, ବାପାଙ୍କୁ ଦେଖା। ବାପା, ଏଇଟା ଭଲ ଲାଗୁଛି? ଦେଖିଲ, ଭଲ ଲାଗୁଛି? ହଁ, କଣ ନେଲୁ ଦେଖିଆ?
ପୁଣି ଖୋଲିବାକୁ ପଡିବ।
ହଁ, ଦେଖିଆ କଣ ନେଲୁ। ଆଚ୍ଛା, ଏଇଟା ଗୋଟେ ନେଲା ଗଣେଶ ଏଇଠି। ଏଇଗୁଡ଼ା ତ ନା କଣ? କେତେ କହୁଛନ୍ତି ଏଇଟା? କେତେ ଏଇଟା ଭାଇ?
70।
70। ଆମରଟା ଠିକ ଅଛି।
ଏଇଟା।
ହଁ।
ଆଉ କଥା ବାହାରିଲାନି।
ଏଇଟା ବାପା ଡୁଡି ପାଇଁ ଦେଖୁଥିଲେ। ଚଲ।
ପେଁକାଳି ନେଇ ଯାଉନ, ଫୁଙ୍କିବ, ଛୋଟ ଛୁଆ ତମେ।
ଚଲ, ଭୋକ ପ୍ରବଳ ନା? ହଁ। ହଁ।
50 ଟଙ୍କା ତ ଭଲ ହେଇଯିବ। ଆଇସ୍କ୍ରିମ ଖାଇଲେଣି, ଗରମ ଭାରି ଜୋରସେ। ବାପା ଏଇଠି ୱେଟିଂରେ ଅଛନ୍ତି, ମାମାଙ୍କୁ ଜୋରସୋରେ ଟଏଲେଟ୍ ଲାଗିଲାଣି, କେମିତି ମୁହଁ କରିଛନ୍ତି।
ଆମେ ଏବେ ଓହ୍ଲେଇଲୁ ଖାଇବା ପାଇଁ ମା ମଙ୍ଗଳା ହୋଟେଲରେ। ଯିବା ଭିତରେ ସାଧା ମିଲ୍ ଖାଇବା।
ଆଜି ଯେହେତୁ ଶନିବାର।
ଆଜି ଶନିବାର ଯେହେତୁ।
ମୁଁ ତ ବି ଖାଏନି ଆଇଁଷ।
ଏବେ ଆମେ ଆସିଲୁ ହୋଟେଲ ଆଦର୍ଶ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଭଲ ଆଇଟମ୍ ଅଛି।
ଏଇଟା ଉଠା ମାଉସୀ, ମାଉସୀ, ସେଇଠୁ ଉଠା। ଆଉ ତାକୁ ଡାକ ଟିକେ ଉଠାଇବ।
ଡୁଡୁ ଏଇଠି ବସିଛି ଖାଇବାକୁ, ଦେଖିବା କ'ଣ ଖାଉଛି।
ଏଇଠି, ଏଇଠି ମା, ଏଇ।
ଝିଅ ଏଇଠି ବସିଛି, ତାକୁ ଭୋକ ହେଲାଣି ଜୋରେ। ଭୋକ ହେଇନି ବୋଉ ତତେ? ଭୋକ? ହଁ। ତ ଦେଖନ୍ତୁ, ଆମର ଆସିଯାଇଛି ମିଲ୍ସ। ବାପା ଷ୍ଟାର୍ଟ କରିସାରିଲେଣି, ଆଉ ଗୋଟେ ପନିରଟେ ଆସିବାର ଅଛି। ବଟ୍ ସେମାନେ ତିନି ଜଣ ଭକୁଆ, ସେମାନେ ଆମେ ଖାଉଛୁ, ସେମାନେ ଆମକୁ ଦେଖୁଛନ୍ତି। ବୋଉ, ଆମେ ଖାଉଛୁ। ହେଁ।
ତ ଏଇଟା ରାଇସ୍, ଡାଲ, ଏଇଟା ଗୋଟେ ଚକଟାଟେ ବନେଇଛି, ଆଚାର, କଲରା ଚିପ୍ସ, ଆଳୁ ଚକଟା, ଭଜା, ଏଇଟା ଗୋଟେ କ'ଣ ବାଇଗଣର କ'ଣ ଆଇଟମ୍, ଆଉ ଗୋଟେ ପନିର ଆସିବ। ବୋଉ ଚାହିଁଛି, ବୋଉକୁ ଜୋର ଭୋକ ହେଲାଣି।
ସେଠି ପଚାରିଦେଲା, ତାଙ୍କୁ ଆଉ ପଚାରିଲା, ସେ ସେଠି ମାଗି ରଖିଦେବା କଥା ନା।
ହଁ, ହଇରାଣ ହବ।
ବୁଝିପାରିଲାନି।
ଏଇଠି ପନିର ଆସିଗଲା।
ଭଲ ଥିଲା ସେଠି, ଟିକେ ଲେଟ୍ ହେଇଥାନ୍ତା।
ପନିର ଆସିଗଲା ଆମର। ତ ମୁଁ ଖାଇସାରେ ଏବେ ଆପଣଙ୍କ ସହିତ। ତ ଆମେମାନେ ଆସି ଏବେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ବୋଉ ପଚାରୁଛି ଭଲକିରି ଲକ୍ କରୁଛୁ ନା ନାଇଁ। ହଁ, ଲକ୍ କରିଛୁ। ତ ଏବେ ସମସ୍ତେ ଆମେ ଚାଲି ଚାଲି ଯାଉଛୁ।